ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ନା ଏଇଟା ବ୍ରେକଫାଷ୍ଟ ବନଉଛେଁ। ଆଉ ନିନି ବହୁତ ଭୋକ କଲାନ, ମା ମୋତେ ବହୁତ ଜଲ୍ଦି ଟିଫିନ୍ ଦରକାର କହିଲା ବେଲେ ନା ମୁଁ ଗାଧି ବୁଡ଼ି ବି ଯାଇ ନାଇଁ ପାରିଲି। ଆଉ ଭୋକ ଟାଇମ୍ରେ ଖାଇଲେ ତ ଠିକ୍ ହେସି ନା। ଆଉ ତାର ମୁଇଁ ଗାଧି କରି ଆସ୍ମି ଆଉ ଦେମି ଟିଫିନ୍ କହିବେ ବେଲେ ତାର୍ ବି ତ ଭୋକ ମରିଯାଇଥିବା ନ। ତ ସେଥିର୍ଲାଗି ତାର୍ ଲାଗି ପହିଲା ଟିଫିନ୍ ରେଡ଼ି କରିଦେସି, ତାପରେ ଯାଇକରି ମୁଇଁ ଗାଧି ଯିମି କହିଲି। ଆଉ ଏଇଟା ନା କିଛି ମାନେ ଚାଉଲ୍ ଚୁଲା ବି ବୁତରେଇ ନାଇଁ ଥାଇ ସେଦିନ, ଟିଫିନ୍ କିଛି ହେନ୍ତା ବନେଇ ନାଇଁ ଥାଇ, ତ ବ୍ରେଡ଼୍ ଥିଲା। ତ ଏଇଟା ବ୍ରେଡ଼୍ରେ ଟିକେ ନାସ୍ତା ବନଉଛେଁ ବ୍ରେଡ଼୍ର। ଆଉ ଏଇଟା ଯେନ୍ ସେ ପେଷ୍ଟ ନାଇଁ ବନାସି କେଁ, ଯେନ୍ ବାସି ରୁଟିରେ ଦେଇକରି ଯେନ୍ କର୍ସି ବେସନର ପେଷ୍ଟ, ବେସନରେ ପିଆଜ, ଧନିଆ ପତର, କଞ୍ଚା ମିର୍ଚା ଆଉ ଟିକେ ଜିରା ଏନ୍ତା ଦେଇକରି ନା ସବୁ ହେଟା ପେଷ୍ଟ ବନେଇଛେଁ। ଟିକେ ପତଲା ପେଷ୍ଟ ବନାବେ। ଆଉ ଏଇଟା ବ୍ରେଡ଼୍ରେ ଦେଇକରି ଦୁଇ ସାଇଡ଼୍ରେ ଟିକେ ଟିକେ ଦେଇକରି ଚାମଚରେ ଏଇଟା ରିଫାଇନ୍ ତେଲ ଦେଇକରି ସେକି ଦଉଛେଁ। ପ୍ରାୟ ମୁଇଁ ତେଲ ୟୁଜ୍ କର୍ସି, ଘି ଘୁଆ ମୋତେ ଟିକେ ହେତେ ପସନ୍ଦ ନାଇଁ ଲାଗେ। ତ ଆପଣମାନେ ଚାହିଁବେ ବେଲେ ଘିରେ ବି ସେକି ପାରବେ କି ବଟର୍ ଦେଇକରି ବି ସେକି ପାରବେ। ବଟର୍ ଦେଲେ ଆଉ ଭଲ୍ ଲାଗ୍ସି। ବାକି ନା ମୁଇଁ ବଟର୍ ହେନ୍ତା ୟୁଜ୍ ବିଲକୁଲ ହିଁ ନାଇଁ କରେ। ଆଉ ରିଫାଇନ୍ ତେଲରେ ଏଇଟା ସେକି ଦଉଛେଁ। ଜାକି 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 କରି ସେକି ଦେବେ ନା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନିନି ଲାଗି ବ୍ରେଡ଼୍ର ବନେଇଦେବି। ଆଉ ଆମର୍ ଲାଗି ନା ମୁଇଁ ରୁଟି ଅଛେ, ରୁଟିରେ ପେଷ୍ଟ ଦେଇକରି ବନାମି। ତ ନିନି ଲାଗି ଖାଲି ଏଇଟା ବ୍ରେଡ଼୍ ବନଉଛେଁ କହୁନ୍ ତ। ନିନି ଟିକେ ରୁଟିରେ ଖାଏସି ଖାଇବାରଟା, ବାକି ବ୍ରେଡ଼୍ରେ ବେଶୀ ପସନ୍ଦ କର୍ସି। ତ ତାର୍ ଲାଗି ଏଇଟା ଟିକେ ବନେଇ ଦଉଛେଁ। ତାର୍ ଟିଫିନ୍ ହେଇଗଲେ ମୁଇଁ ଗାଧି ଯିମି, ଟିଫିନ୍ ଟୁଫିନା ବନେଇଦେମି ଆଉ ଗାଧି ଯିମି। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ରେ ଉଲ୍ଟା ପୁଲ୍ଟା କରିଦେଇ ସାରିଲା ପରେ ନା ଏଇଟା ମଝିରୁ ଦୁଇ ଦୁଇ ଖଣ୍ଡ କରିଦଉଛେଁ, ଟ୍ରାଙ୍ଗଲ୍ ସେପ୍ରେ ଏଇଟା ଦୁଇ ଦୁଇ ଖଣ୍ଡ କରିଦେଲି। ଆଉ ଜାକି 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 କରିନା ଭଲସେ ପୁରା ଲାଲ କରି ଟିକେ ଫ୍ରାଏ କରିଦେବେ, ବହୁତ ବଢ଼ିଆ ସେ। ଦେଖୁନ୍, ଜାକି ଜାକି କରି ଏଇଟା କେନ୍ତା ତାର କଲର୍ ଚେଞ୍ଜ ହେଇଗଲାନ, ବ୍ରାଉନ୍ କଲର୍ ହେଇଗଲାନ। ଆଉ ଏଇଟା ହେଇଗଲାନ। ଆଉ ଭୋକ କର୍ସି କହୁଛେ, କିନ୍ତୁ ଆଉ ବେଶୀ ମାନେ ଖାଇ ନାଇଁ ପାରେ। ଏତ୍କି ଖାଇବା, ଫେର୍ ଟିକେ ପରେ ପରେ ଫେର୍ ଭୋକ କରୁଛେ କହେବା। ବାକି ଥରେରେ ବହୁତ ସାରା ଏନ୍ତା ଖାଇ ନାଇଁ ଦିଏ। ତ ଦେଖୁନ୍, ଏଇଟା ତାର୍ ଟିଫିନ୍ ରେଡ଼ି ହେଇଗଲାନ। ଏଇଟା ତାର୍ ଟିଫିନ୍ଟା ବାହାର କରିଦେଇ ସାରିଲା ପରେ ନା ସେ ଆମର୍ ଲାଗି ସେ ରୁଟି ଅଛି, ରୁଟି ରାତିରେ ବଞ୍ଚିଥିଲା ରୁଟି, ତ ସେ ରୁଟିରେ ଏଇଟା ଟିଫିନ୍ ବନେଇଦେମି। ଆଉ ରୁଟିକେ ଫିକ୍ବାର୍ ଲାଗି ନା ଭଲ୍ ନାଇଁ ଲାଗେ, ତ ଏନ୍ତା ହିଁ କରିଦେସି। ଯେନ୍ ଦିନ ବେଶୀ ରୁଟି ବଞ୍ଚିଯିବା ନା, ଆଉ ଆଜି ବହୁତ ରୁଟି ବଞ୍ଚି ଯାଇଛେ, ତ ଏଇଟା କରିଦେଲେ ଖାଇଦେମୁ ସମସ୍ତେ। ଏଇଟା ବହୁତ ପସନ୍ଦ କରସନ୍ ବି, ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ସମସ୍ତେ ଖାଇସନ୍। ମା ବି ବହୁତ ପସନ୍ଦ କରସନ୍ ଏଇଟା ଖାଇବାର୍ ଲାଗି। ତ ଆମର୍ ଲାଗି ମୁଇଁ ରୁଟିରେ ଏଇଟା ଦେଇକରି ବନେଇଦେମି, ମା ବି ଖାଇବେ। ଆଉ ଏଇଟା ଦୁଇ ଆଇନା ତେନ୍ ଲାଗି କରିସାରିଲେ ନା ମୁଇଁ ଗାଧେଇ ଗୁଧା କରି ଆସିଲେ ଯାଇକରି ଆମର୍ ଲାଗି କରମି। କାଏଁଥିଲାଗି ଏଇଟା ଗରମ ଗରମ ଖାଇବି ନା ବେଶୀ ଭଲ୍ ଲାଗ୍ସି। ଆଉ ଥଣ୍ଡା ହେଇଗଲା ତାର୍ ଟେଷ୍ଟଟା ହେତେ ଟିକେ ବିଗିଡ଼ି ଯାଏସି କହୁନ୍ ତ। ତ ଆଜ୍ଞାଙ୍କର୍ ଲାଗି ଆଉ ମୋର୍ ଲାଗି ମୁଇଁ ଗାଧେଇ କରି ଆସିଲା ପରେ ଯାଇକରି ବନାମି। ଆଉ ଏଇଟା ମାର୍ ଲାଗି ଆଉ ନିନି ଲାଗି ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆଉ ଇ ମାନେ ଟିଫିନ୍ ବନେଇ ସାରିଲା ପରେ ନା, ବନେଇ ସାରିଲା ପରେ ତାପରେ ଭିଡ଼ିଓ ଗୋଟେ ଦେଇଛେଁ ଆମର୍ ପଲକର। ତାର୍ ବାଲ୍ ଥିଲା, ମାନେ ଏବେ ନା ମୁଇଁ ଯେନ୍ ଭିଡ଼ିଓଟା ଦଉଛେଁ ତାର୍ ବାଲ୍ ଥିଲା ବେଲର୍ ଭିଡ଼ିଓ ଏ। ଆଉ ଏବେ ତାର୍ ସେ ଲାଣ୍ଡି ହେଇଗଲାନ, ବାଲ୍ ପକେଇ ସାରିଲାନ। ଆଉ ମୋର୍ ସର୍ଟସରେ ଆପଣମାନେ ଦେଖିଥିବେ ଆମର୍ ପଲକକେ, କାଲି ଯେନ୍ ସର୍ଟସଟା ଦେଇଛେଁ, ତ ସେଥିରେ ଆପଣମାନେ ଜାଣିଥିବେ କି ଆମର୍ ପଲକ ଲାଣ୍ଡି ହେଇ ସାରିଲାନ। ତ ତାର୍ ବାଲ୍ ଥିଲା ବେଲର୍ ଭିଡ଼ିଓଟା ଏଇଟା ମୁଇଁ ଦଉଛେଁ। ଆଉ ଆମର୍ ପଲକ ନା ତାର୍ ଇ ଭିଡ଼ିଓକେ ବହୁତ ପସନ୍ଦ କର୍ସି। ମା ଏଇଟା ଲଗ ବୋଲିକରି, ମାନେ ଏଇ ଭିଡ଼ିଓଟା ଲଗ ବୋଲି ମୋତେ ସବୁବେଲେ ଇସାରା କରି କରି କହେବା, ମାନେ ମୋବାଇଲ୍ ଦେଖବାକେ ମୋତେ ସେ ଭିଡ଼ିଓଟା ଲଗେଇଦିଅ ବୋଲିକରି କହେସି। ତାର୍ ଭିଡ଼ିଓ ଦେଖବାର୍କେ ତାକେ ବହୁତ ସଉକ୍ ଲାଗ୍ସି, ବହୁତ ଭଲ୍ ପାଏସି ତାର୍ ନିଜର୍ ଭିଡ଼ିଓ ଦେଖବାର୍କେ ମୋବାଇଲ୍ରେ। ତ ସେ ତାର୍ ଦାଦା ନା ତାର୍ ମୁଡ଼େ ପାଏନ୍ ପକେଇ ଦେଇଥିଲା, ତ ପାଏନ୍ ଢାଲି ଦେଲା, ତ ସେ ବାଲ୍ ଖୁଲା କରି ଦେଇଥିଲା। ତା ଶୁଖ୍ବା ବୋଲି ବାଲ୍ ଖୋଲି ଦେଇଥିଲୁ ବେଲେ ସେ ନାଇଁ କହନ ଯେନ୍ତା ବରୁଆ ଝୁଲିଛେ ଯେ ନାଇଁ ସେ ବଏଲ୍ର ବରୁଆ ବି ହାରିଯିବା, ଏନ୍ତା ଝୁଲିଛେ ଯେ। ଆଉ ଆମର୍ ପଲକର ନା ବହୁତ ଏନର୍ଜି ଅଛେ, ବହୁତ ଟାଇମ୍ ଯାକ ସେ କଣ୍ଟିନ୍ୟୁ ଖେଲ। ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କରି ମୁଇଁ ଟିଫିନ୍ ବି ବନେଇ ସାରିଦେଲିନ। ଆଉ ଏଇଟା ସେ କାଲି ରାତିର ବଞ୍ଚି ଯାଇଥିଲା ଯେନ୍ ରୁଟି, ସେ ରୁଟିରେ ଏଇଟା ଟିଫିନ୍ ବନଉଛେଁ। ଆପଣମାନେ ବି ଏନ୍ତା ଟିଫିନ୍ ବନେଇକିରି ଆପଣମାନଙ୍କର ଯଦି ବି ରୁଟି ବଞ୍ଚି ଯାଇଥିବା ନା, ଏନ୍ତା ବିନା ଫିକି କରି ନା ଆପଣମାନେ ଏନ୍ତାର ହିଁ ଟିଫିନ୍ ବନାବେ, ଦେଖ ବହୁତ ଭଲ୍ ଲାଗ୍ସି। ଆଉ ଇଟା ନା କରିଦେବେ କି ନି, ବେସନ ଦେଇଦେବେ କି ବହୁତ ମୋଟା ମୋଟା ହେସି, ମାନେ ଗୋଟେ ଗୋଟେ ରୁଟିରେ ରହିଯିବେ, ଆଉ ଦୁଇ ନମ୍ବର ରୁଟି ଖାଇ ନାଇଁ ହୁଏ, ତ ପୁରା ପେଟ ଭରି ଯାଏସି। ଆଉ ଦେଖୁନ୍, ଆମର୍ ପଲକ ତାର୍ ବାଲ୍ ଖୋଲିକରି ସମସ୍ତଙ୍କୁ କେନ୍ତା ଭୂତ ବନେଇକରି ଡରଉଛେ ଯେ।
ହଁ ପଲ। ଇଏ ବଇଟା କାଇଁ ହଉଛି ରେ? ଓ ଧନ। ହଁ ପଲ। କାଇছে ପାରା ଓ ପାରା ହଁ ବୁଝିଲି।
ଦେଖ ରେ, ତତେ ବରୁଆ ବୁଢ଼ୀ ଆଇছে। ଏ ବେଟା, ପଡ଼ି ହେବୁ। ଦେଖ, ଭୂତକେ ଦେଖୁନ୍ ଦେଖୁନ୍ ଗାଇସ୍, ଏଇଟା ଗୋଟେ ଭୂତ। ତା ଦାଦା ପାନି ଢାଲି ଦେଲା ତାର ମୁଣ୍ଡରେ ବେଲେ ଏଇଟା ଭୂତ ହେଇଯାଇଛେ। ଆର୍ ଇ ଦୁଷ୍ଟ ଢାଲି ଦେଲା ଆମର ପଲକର ମୁଣ୍ଡରେ।
ଏ ମୁଇଁ ଢାଲି କହିଦି।
କିଏ ନିନିର ମୁଣ୍ଡେ ପାନି କିଏ ଢାଲିଲା? କିଏ ଢାଲିଲା? ନିନିର ମୁଣ୍ଡରେ ପାନି କିଏ ଢାଲିଲା ବେଟା? କିଏ ଢାଲିଲା କହ, ସତ କଥା କହ।
ହଁ, ନିନି ପକେଇଦେଲା।
ତୁଇ ନିନିର ମୁଣ୍ଡରେ ପାନି କିଏ ଢାଲିଲା କହ? ନିନି ପକେଇ। ତୁଇ ବହୁତ ବଦମାସ।
ଏ ମୁଇଁ ଦେଖ ଟିକେ ଟିକେ।
ଆଉ ହଁ, ସେ ଭୂତ ହେଇଯାଇଛେ, ମୋର୍ ବେଟା ଭୂତ ହେଇଯାଇଛେ। କାଇଛେ ରେ ମୋର୍ ବେଟା?
ମଜା ଲାଗୁଛି।
ଏ ଭୂତ ହେଇଯାଇଛେ, ବାଲ ଖୋଲି ଦେଇଛେ। ଇ ବେଟା ନାଇଁ ଜାନକେ ସମ୍ଭବ। ପଲା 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 ପଲା। ହଁ ମାପୁଲୁ।
ହଁ
ଏ ବାବା, ତୋର ମୁଡ ମୁଡା ମଲକି ଯିବା ରେ ବେଟା। ଏ ବାବା।
ହଁ, ଟିକେ ଦେଖିଦିଅ।
ହଁ, ତୋର ବାଲ କନ୍ଦା ହେବା ତୁଇ। ଏଇ ଦେ, ସେ ପୁରା ବହୁତ ବାଗି। ଏ ବାବା ବାବା, ଏ ନିନି, ଏ ବାବା ବାବା, ଡର ଲାଗୁଛି। ଏ ବେଟା, ଡର ଲାଗୁଛି।
ଡରିଗଲି।
ହଁ, ଦାଦା କେ ଡରେ, ଦାଦା କେ ଡରା।
ଭଲସେ ଗୋଟେ ବାହାରିଲା।
ଡରି
ଏ ବୁଆ,
ଡରି ଯାଇଛେ ଏଟା।
ଏ ବୁଆ, ତୁଇ ଡରବାର୍ ଲାଗି କେତେ ଦୂରକେ ପଲେଇ ଯାଏସୁ ବେଟା।
ଖଟ ଭାଙ୍ଗବେ କେନ୍ତା?
ଇଏ ଆଗୋ, ମୋର୍ ଛୁଆ ପଡ଼ି।
ଇଏ ବାବା, ଯେନ୍ ତୁ ବାଲ କେ ଫିକୁଛେ।
ଏ ମା, ଏ ବା, ବରୁଆ ହେତ୍କି ନାଇଁ ଝୁଲେ ବେଟା, ବରୁଆ ହେତ୍କି ଜୋର ନାଇଁ ଝୁଲେ, ତୁଇ ଯେତ୍କି ଜୋର ଝୁଲୁଛୁ ଯେ। ଏ ନାଇଁ କର ବେଟା, ପଡ଼ିଯିବୁ ପଡ଼ିଯିବୁ। ଏ ବାଗୋ, ଏ ବାଗୋ, ମରିଗଲି ରେ ବୁଆ, ମରିଗଲି ରେ।
ବୋଉ ଦେଖେଇ ଦଉଛେ ତ ଏ ବୋ ଦେଖିଆ ମତେ କିନା।
ଦେଖ ଦେଖ, ଏ ବା, ଆମର ଘର ଦ୍ୱାର ଇଆଡ଼େ ନା ଦେଖା ପରେ କେଚ କେଚା ଦଉଛି।
ହଁ।
ଏ ବାବା, ଏ ବାବା।
ଟିକେ ବଜେଇ ଦେ ସେ ଡରନା।
ସରି କହ, ସରି କହ, ବନିକେ ସରି କହ। ସରି କହେସନ୍ ବେଟା। ତୁଇ ଗନ୍ଧୁ ଛୁଆ ହେବୁ କି ସୁନା ଛୁଆ ହେବୁ କହ? କାଣା ହେବୁ କହ?
ନଉଛି
ହେନା ପିଟସନ୍ ନିନି ପରେ।
ଇ ବବୁଟା ତମର କାଁ ଫୋନଟା ନି ଉଠୁ, ସୋଜି ଫୋନଟା ରଖିଛ
ହଁ, ସେ ଲାଗେ ଯେ ତୁଇ ଯେଡ଼କି ଜୋର ହାତଟା ଟେକାସୁ ବେଟା, ବାଜେ ନାଇଁ ଏତ୍କି ଜୋର।
ସୋ ଗାଇସ୍, ଦେଖିଲେ ଆମର୍ ପଲକ କେନ୍ତା ବରୁଆ ଝୁଲୁଛେ ଯେ, ଆଉ ସମସ୍ତଙ୍କୁ ଡରଉଛେ ଭୂତ ବନିକରି। ଆଉ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର ପୁରା ଆଶା ଅଛେ। ଆଉ ଏଛେନ୍ କାଁ କର୍ବା, ଏତେ ଯେତ୍କି ବାଲ ହଲେଇଥିଲା, ଯେତ୍କି ଝୁଲିଥିଲା ଝୁଲିଥିଲା, ଏଛେନ୍ ତ ଲାଣ୍ଡି ହେଇଗଲାନ।
ତୁମେ କାଁ ମହାପୁରୁ ଆଇଛ? ତୁମେ କାଣା ଇଏ ମା, ତୁମେ କାଣା ଆଉ ଗୋ?
ଆଉ କାଣା ବରୁଆ ଝୁଲବା ଲାଣ୍ଡି ମୁଡ଼େ, ଆଉ କାଣା ବରୁଆ ଝୁଲବା?
ଏ ବେଟା, ତୋର ମୁଡ କିନ୍ଦ୍ରାବା ବେଟା, ଏନ୍ତା ହଉଛୁ ବାବା ମାରିଦେବା।
ଆଉ ଦେଖୁନ୍, ଇତାର୍ ପରେ ନା ଏଇଟା ଦୁଇ ପରେ ସବୁ ଖାନା ପିନା ବନେଇ ସବୁ ରାନ୍ଧି ସାରିଥିଲି ନ, ଖାଲି ଇଟା ଗୋଟେ ତୁନ୍ ରାନ୍ଧବାର୍ ବାକି ଥିଲା। ଇଟା ନା ଛୋଟ ଛୋଟ ଚିଙ୍ଗରି ଟିକେ ବଚି ଯାଇଥିଲା, କଞ୍ଚା ଚିଙ୍ଗରି। ତ ସେ କଞ୍ଚା ଚିଙ୍ଗରି ଛୋଟ ଛୋଟଟାକେ ନା କାଁ କର୍ମି, କମ୍ ବି ଥିଲା, ବହୁତ କମ୍ ଥିଲା। ତ ଇଟା ନା ମୁଇଁ ପପଚି ବନାବାର୍ ଲାଗି ତାର୍ ସବୁ ପ୍ରିପେୟାର କରିଛେଁ ସବୁ ଜିନିଷ୍। ଦେଖୁନ୍, ଏତ୍କି ଟିକେ ନ ଚିଙ୍ଗରି ଅଛେ, ତ ରାନ୍ଧଲେ ହେଲେ କାହାକେ ଦେବେ, ତ ସେଥିର୍ଲାଗି ନା ମୁଇଁ ଏଇଟା ପପଚି ବନାମି। ସେଥିର୍ଲାଗି ନା ପିଆଜକେ ମୁଇଁ ପୁରା ଏକଦମ୍ ଛୋଟ ଛୋଟ କରି କରି କାଟି ଦେଇଛେଁ, ଆଉ କଞ୍ଚା ମିର୍ଚା ବି ପୁରା ଚୁନା ଚୁନା କରି କାଟି ଦେଇଛେଁ, ଧନିଆ ପତର ବି ଏନ୍ତା ସବୁକେ ଛୋଟ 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 କରିକି କାଟି ଦେଇଛେଁ। କଞ୍ଚା ମିର୍ଚା, ଧନିଆ ପତର ଆଉ ଏଇଟା କାଣା ଦେଲି ନା ପିଆଜକେ ଦେଇକରି ଏଥିରେ ନା ଚିଙ୍ଗଡ଼ିକେ ଦେଇଦେମା। ଦେଖୁନ୍, ଚିଙ୍ଗଡ଼ି ବହୁତ କମ୍ ଅଛେ, ତ କାହାକେ ଏଇଟା ରାନ୍ଧିଲେ ବି କାହାକେ ପୁରେଇ ନାଇଁ। ତ ଏନ୍ତା ପପଚି ବନେଇଦେଲେ ନା ଭଲ୍ ଲାଗ୍ସି। କଞ୍ଚା ଚିଙ୍ଗଡ଼ିର ଏଇଟା କଞ୍ଚା ଚିଙ୍ଗଡ଼ି ଏଇଟା ଭାଜି ଭାଜି କରି ରଖା ହେଇଛେ ତେଲରେ, ଖାଲି ତେଲ ହଳଦୀ ଦେଇକି ଟିକେ ଭାଜି ଦେଇଥିଲି। ଆଉ ଏଥିରେ ନା ଦେଇଦେମା ବେସନ, ନୁନ୍ ଦେଇଦେମା। ଦେଖୁନ୍, ଯେତ୍କି ଲାଗ୍ବା ନୁନ୍ ସେଇ ହିସାବରେ ଦେମା। ଆଉ ତାପରେ ଏଥିରେ ଟିକେ ଦେଇଦେମା ହଳଦୀ। ଚିଙ୍ଗଡ଼ିରେ ହଳଦୀ ଅବଶ୍ୟ ଦିଆହେଇଛି, କିନ୍ତୁ ଏଥିରେ ଦେବାର୍କେ ପଡ଼ବା, ଟିକେ ହଳଦୀ ଦେମା। ଆଉ ଏଥିରେ ଦେଇଦେମା ବେସନ, ଯେତ୍କି ଲାଗ୍ବା ସେଇ ହିସାବରେ ବେସନ ଦେଇଦେମା।
ବେଶୀ ତାର୍ ମାନେ ବହଲିଆ କରି ବେସନ୍ ଦେବାର୍ ନାଇନ, ଟିକେ ଟିକେ ଲାଗିଥିବାର୍ କଥା। ଆଉ ସବୁଥି ଟେଷ୍ଟ ଆସୁଥିବାର କଥା। ତାମାନେ ପିଆଜ ଆଉ ମିର୍ଚା, ସରି, ମିର୍ଚା କହୁଛେଁ, ପିଆଜ ଆଉ ସେ ଚିଙ୍ଗୁଡ଼ିର ତାର୍ ଟେଷ୍ଟ ଆସୁଥିବାର କଥା। ବେଶୀ ବେସନ୍ ଦେଇଦେବେ ବୋଲେ ସେଥି ଟେଷ୍ଟ ହିଁ ନାଇଁ ଆସେ। ତ ଯେତ୍କି ଲାଗ୍ବା ସେଇ ହିସାବରେ ଜାନିକରି ଦେବେ। କାଏଁଥିଲାଗି ଚିଙ୍ଗୁଡ଼ି ମୋର୍ କମ୍ ଅଛେ, ତ ଟିକେ ବହଲିଆ କରି ଇଟା ଗୁଲବାର୍କେ ପଡ଼ବା। ଟିକେ ଟିକେ ପାଏନ୍ ଦେଇକରି ଇଟା ବହଲିଆ କରି ମୁଇଁ ଗୁଲିଦେମି। ଆଉ ଏଇଟା ତାୱାରେ ତେଲ୍ ଦେଇକରି ତାର୍ ପପଚି ବନେଇଦେମି। ଇଟା ନା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଛୋଟ୍ ଛୋଟ୍ ଚିଙ୍ଗୁଡ଼ି ଅଛେ, ଟିକେ ବଡ଼୍ ସାଇଜ୍ର ଚିଙ୍ଗୁଡ଼ି ଆଉ ଭଲ୍ ଲାଗ୍ସି କୁହନ୍ ତ। ଦେଖୁନ୍, ଏନ୍ତା ହିସାବରେ ଗୁଲିକରି ରଖିଦେଇଛେଁ। ଦେଖୁନ୍, ଚିଙ୍ଗୁଡ଼ି ବି ମାନେ ବି ଜଣା ପଡୁଛେ। ଆଉ ପାଏନ୍ ହାତ୍ ହେଇକରି ଟିକେ ଏନ୍ତା ଯେନ୍ତା ବେସନର ପପଚି, ବେସନ ପିଆଜି ଯେନ୍ତା ବନାସି, ହେନ୍ତା ଏଟା ଗୋଲ ଗୋଲ କରି କରି ଦେଖୁନ୍, ଏଇଟା ତାୱାରେ ତେଲ୍ ଗରମ ହେଇଗଲେ ଏଟାକେ ଦେଇଦେମା। ଦେଖୁନ୍, ସବୁ ଜଣା ପଡୁଛେ, ଚିଙ୍ଗୁଡ଼ି ମାନେ ବି ଜଣା ପଡୁଛେ, ଧନିଆ ପତର, କଞ୍ଚା ଧନିଆ ପତର, କଞ୍ଚା ମିର୍ଚା ବୋଲୁଛେ, ପିଆଜ ଫିଆଜ ସବୁ ବାରି ହେଇଯାଉଛେ। ମାନେ ବେସନର ଟିକେ କ୍ୱାଣ୍ଟିଟିଟା ଟିକେ କମ୍ କରିବେ। ବେସନ ଖାଲି ଟିକେ ଲଟକିବା ବୋଲି ବେସନ ଦିଆଯାଏସି। ବାକି ବହୁତ ଭଲ୍ ଲାଗ୍ସି। କଞ୍ଚା ଚିଙ୍ଗୁଡ଼ିର ବି ଏନ୍ତା ପପଚି ବନାବେ ନା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ କେବେ ଘରେ ବନେଇକରି ଦେଖିବେ। ଆଉ ବାକି ମତେ ନା ଚିଙ୍ଗୁଡ଼ି ଭଜା ବେଶୀ ଭଲ୍ ଲାଗ୍ସି କୁହନ୍ ତ। ଚିଙ୍ଗୁଡ଼ି ଭଜା ଝୋଲ୍ ବି ବହୁତ ଭଲ୍ ଲାଗ୍ସି। ଆଉ କମ୍ ଥିଲେ ଏନ୍ତା ପପଚି ହିଁ ବନେଇ ପକାସି। ତ ଇଟା ଥିଲା ନା ଆଜିର ମୋର୍ ଭିଡ଼ିଓଟା। ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ପୁରା ଆଶା ଅଛି। ଆଉ ଭିଡ଼ିଓ ଭଲ୍ ଲାଗିଥିଲା ନା, ପ୍ଲିଜ୍ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ମୋର୍ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍, ପ୍ଲିଜ୍ ଆପଣମାନେ ଟିକେ ମୋତେ ହେଲ୍ପ କରୁନ୍ ଆଉ ମୋର୍ ସବସ୍କ୍ରାଇବର୍ ବଢ଼ାବାରେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବାବେ, ଆଉ ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ପ୍ଲିଜ୍ ଦବେଇ ଦେବେ। ମୁଇଁ ସବୁବେଲେ ଆପଣମାନଙ୍କୁ କହୁଛେଁ, କାଏଁଥିଲାଗି ଆପଣମାନେ ଅଲ୍ ନାଇଁ ଦବାଇବେ, ଘଣ୍ଟି ନାଇଁ ଦବେଇକରି ଅଲ୍ ନାଇଁ ଦବାବେ ବେଲେ ନା, ଆପଣ ଯେନ୍ ସବସ୍କ୍ରାଇବ୍ କରିଥିବେ କିଛି ଦିନ ପରେ ନା ଅନସବସ୍କ୍ରାଇବ୍ ହେଇଯାଏସି। ସେଥିଲାଗି ମୁଇଁ ସବୁବେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କର୍ସି ଯେ ଆପଣମାନେ ପ୍ଲିଜ୍ ଘଣ୍ଟିକେ ବି ଦବାବେ ଆଉ ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ ବୋଲି ମୁଇଁ ସବୁବେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କର୍ସି। ପ୍ଲିଜ୍ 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 ମୋ ସବସ୍କ୍ରାଇବର୍ ବଢ଼ାବାର୍କେ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରୁନ୍। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର ନିଶ୍ଚୟ କରିଦଉନ୍। ଆଉ ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍ ଲାଗି ଆପଣମାନେ ମୋତେ ହେଲ୍ପ କରୁନ୍। ଆଉ ଏଇଟା ଏଇନା ଟିକେ ଝୁଲିଆ ଝୁଲିଆ ଥିଲା ପୋଟଲ୍ ଆଉ ଆଲୁର ବେଲେ ଏଇଟା ଆର୍ ଟିକେ ବସେଇ ଦେଇଛେଁ। ଆଉ ମୋର୍ ଖାନା ପିନା ରେଡ଼ି ହେଇଗଲାନ ଦ୍ୱିପହରର। ଆଉ ଏଛେନ୍ ଖାନା ପିନା ଦେମି। ଆଉ ଏଇଟା ପପଚି ବି ହେଇଗଲାନ ରେଡ଼ି। ଆଉ ତ ଏଇଟା ଥିଲା ଆଜିର ଭିଡ଼ିଓ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ମୁଇଁ ରହିଲି। ଜୁହାର, ଜୟ ମା ସମଲେଇ।